ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାର ବିଚାର କରି ଜଗତସିଂହପୁର ପକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ଅଜୟ କୁମାର ମହାନ୍ତି 15 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିବା ସହିତ ଅଭିଯୁକ୍ତ ସନ୍ତୋଷ ଭୋଇଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ ଆର୍ଥିକ ଜୋରିମାନା କରିଛନ୍ତି। ସୂଚନା ମୁତାବକ, ବାଲିକୁଦା ଅଞ୍ଚଳରେ 2013 ମସିହାରେ ସନ୍ତୋଷ ଭୋଇ ନାମକ ଜଣେ ଯୁବକ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ସଜା ଭୋଗୁଥିବା ବେଳେ ଆଜି ତାଙ୍କର ଦଣ୍ଡାଦେଶର ଶୁଣାଣି ହୋଇଛି। ତାଙ୍କୁ 10 ବର୍ଷ କାରାଦଣ୍ଡ ସହ 15,000 ଟଙ୍କା ଲେଖାଏଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 30,000 ଟଙ୍କାର ଜରିମାନାରେ ମାନ୍ୟବର ଅଦାଲତ ଦଣ୍ଡିତ କରିଥିବା ଆଇନଜୀବୀ ଦୋଳଗୋବିନ୍ଦ ଦାସ ପ୍ରକାଶ କରିଛନ୍ତି।
ସ୍ପେଶାଲ ଜିଆର 10/14, ବାଲିକୁଦା ଥାନା କେସ୍ ନମ୍ବର 244/13ରେ ମୁଦାଲା ସନ୍ତୋଷ ଭୋଇକୁ ମାନ୍ୟବର ଅଦାଲତ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 30,000 ଟଙ୍କା ଜୋରିମାନା ଅନାଦାୟ 6 ମାସ ମଧ୍ୟ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଅନ୍ୟ ଏକ ମୁଦାଲା ଶେଖ ଆସଲାମ, ସେ ନିର୍ଦ୍ଦୋଷରେ ଖଲାସ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମର ପୀଡ଼ିତାକୁ ସହାୟତା ରାଶି ହିସାବରେ 7 ଲକ୍ଷ ଟଙ୍କା ଆଇନ ସେବା ପ୍ରାଧିକରଣକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆର୍ଥିକ ଜୋରିମାନା ଅଭିଯୁକ୍ତ ଭରି ନପାରିବେ, ତେବେ ଆହୁରି ଅତିରିକ୍ତ 6 ମାସ କାରାଦଣ୍ଡ ଭୋଗିବେ ବୋଲି ସୂଚନା ମିଳିଛି। ଏହାସହ ପୀଡ଼ିତାଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କ୍ଷତିପୂରଣ ବାବଦରେ 7 ଲକ୍ଷ ଟଙ୍କା ମିଳିବ ବୋଲି ରାୟରେ ପ୍ରକାଶ ପାଇଛି। ଉକ୍ତ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶେଖ ଅସଲମକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର କୋର୍ଟ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।